ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଶିଶୁ ଦିବସ। ପ୍ରକୃତରେ ଏପଟେ ମୋ ଝିଅ କହୁଛି ଖୋଲ ଫ୍ରିଜ୍ ଭିତରେ ପଶିକି। ତାର ଦୁଷ୍ଟାମି ତ ସକାଳୁ ଉଠିବାଠୁ ଷ୍ଟାର୍ଟ ହେଉଛି ଯେ ରାତିରେ ଶୋଇବା ପର୍ଯ୍ୟନ୍ତ ଚାଲୁଛି। ତାକୁ ସମ୍ଭାଳିବା ବଡ଼ କଷ୍ଟ ହେଲାଣି, ଯେଉଁ ଦୁଷ୍ଟ ହେଉଛି କହିବା କଥା ନୁହଁ। ତ ଆଜିର କ'ଣ ରହୁଛି ଡେଲି ରୁଟିନ୍ ଆମର, କ'ଣ ରହୁଛି ନ ରହୁଛି, ସେଇଟା ତ ଆପଣମାନଙ୍କ ସହ ସେୟାର କରିବି। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି ଆଜି ସବୁକିଛି ଆପଣମାନଙ୍କ ସହ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଡେଲି ସବୁଦିନ ଭଳି ଆଜି ବି ବାବା ମାର୍କେଟ ଯାଇକି ମାଛ ନେଇ ଆସିଛନ୍ତି, ତାକୁ ସଫା କରିବାର ଅଛି। ଆଉ ବାବା ମାଛ ନେଇ ଆସିଲେଣି, ମୁଁ ଅଲରେଡ଼ି ଭାତ କରିସାରିଲିଣି। ତବେ କ'ଣ ମାଛ ଆଣିଛନ୍ତି ଦେଖିବା, ତାକୁ ସଫା କରିବା, ପୁଣି ରୋଷେଇ କାର୍ଯ୍ୟରେ ଲିପ୍ତ ହେଇଯିବା, ମାନେ ରୋଷେଇ କରିବା। ଏଇ ପିଲାଟିକୁ ଦେଖ, ତାର କାମ ହେଲା ଆଲଣା ଉପରେ ଚଢ଼ିବ। ଦିନକୁ ମ୍ୟାକ୍ସିମମ୍ ସେ ଖଣ୍ଡେ 15-20 ଥର ଖଣ୍ଡେ ଚଢ଼ିକି ଉପରେ ବନ୍ଦ କରିବ, ଏମିତି ଚଢ଼ିବ ସେ ଉପରେ, ସର୍କସ୍ ଦେଖେଇବ। କ'ଣ ସେ ସୁଇଚ୍କୁ 15 ଥର ମାରୁଛି, ସେଥିପାଇଁ ଜାଣି ଶୁଣିକି ରେଗୁଲେଟର ଅଫ୍ ହେଇଛି, ଫ୍ୟାନ୍ଟାକୁ ସେ ବାରମ୍ବାର ଲାଗୁଛି। ଢୁଢା ହେଇଗଲା, ମୁଣ୍ଡ ବାଜିଗଲା ତ କହୁଛି ଢୁଢା। ଟିକେ ହାଇ କହିଦେଲୁ, ଟିକେ ହାଇ କହିଦେଲୁ ସମସ୍ତଙ୍କୁ। ମୁଁ ତା ମୁଣ୍ଡ ବାଜିଲେ ସେ ଢୋଢା କହିଲେ ମୁଁ ତାକୁ କହୁଛି ଆଇଲୁ ଆଇଲୁ ଆଇଲୁ, ତ ସେ ସେଇଟାକୁ ହିଁ ରିପିଟ୍ କରୁଛି। ମୁଣ୍ଡ ବାଜିଲା, ମୁଁ ତାକୁ ଆଇଲୁ ଆଇଲୁ କହିଲିନି, ତ ସେ ସେଇଥିପାଇଁ ନିଜେ ନିଜେ କହି ପକଉଛି। ଢୋଢା ହେଇଗଲା, ଆଇଲୁ ଆଇଲୁ ଆଇଲୁ, ମୁଁ ଧୁନ ଆଇଲୁ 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 ଆସିଲା, ଆଇଲୁ ଆଇଲୁ ଆଇଲୁ, ମୋ ଧୁନରୁ କୋଉଠି ଢୁଢା ହେଇଗଲା। ଟିକେ ହାଇ କହିଦେଲୁ, ହାଇ କହିଦେଲୁ, ଗୋଟେ ଫ୍ଲାଇଂ କିସ୍ କରିଦେଲୁ, ଗୋଟେ ଫ୍ଲାଇଂ କିସ୍। Wow, sweet. ମାଛ ଆସିଛି ଆମର ବୋଧେ ଡାଙ୍ଗଳା ମାଛ। ହଁ, ତାକୁ କ'ଣ, ହଁ ବୋଧେ। ୱାଓ, ଦୁଇଟା ମାଛ ଆସିଛି। ଆକୁ ସଫା କରିବା, ତାପରେ ରୋଷେଇ କରିବା। ଓକେ, ଆଉ ଗୋଟାଏ କ'ଣ ଗୋଟେ, ତିନିଟା। ମୁଁ ଏଇନେ ଫିଙ୍ଗି ଦେଇଥାନ୍ତି ଆଉ ଗୋଟେ, ଭଗବାନ, ଲସ୍ ହେଇଥାନ୍ତା ଆମର, ମାରି ପକେଇଥାନ୍ତେ ମୋତେ। ଓ, ଏଇଟା ଚୁଆଁଟା। ତିନିଟା, 1 2 3। ତ ମାଛଟା ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ଆକୁ ସୁନ୍ଦର ଭାବେ ଚଳେଇକି ସୁନ୍ଦର ଭାବେ ତରକାରୀ କରି ସୁନ୍ଦର ଭାବେ ଖାଇଦେବା। ତ ଚାଲନ୍ତୁ ଯିବା, କଟାକଟି କରିବା, ନେକ୍ସଟ ରୋଷେଇ କରିବା।
ଦେଖିଲୁ, ଦେଖିଲୁ, ଦେଖିଲୁ।
ଗଲୁ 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 ଗଲୁ, ଦେଖିବୁ।
ଯୋଉଟା ଆଣୁ, ଗୋଟେ ଆଣୁନି, ଗୋଟେ ଫିସ୍ ଆଣିଲୁ, ଗୋଟେ ଫିସ୍ ଆଣେ, ଗୋଟେ ଆଣୁନୁ, ଗୋଟେ ଆଣେ।
କାଇଁ ଫିସ୍ କାଇଁ ଦେଖିବୁ ଗଲୁ?
ଗୋଟେ ଫିସ୍ ଆଣେ।
ଫିସ୍।
ଗୋଟେ ଫିସ୍ ଆଣେ। ହଁ, ଆଣେ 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 ଆଣେ, ଫିସ୍ ଆଣେ, ଫିସ୍ ଆଣେ, ଫିସ୍ ଆଣେ। ହଁ, ଆଣେ, ଲ ଲ, ଟେକେ ଟେକେ ଟେକେ।
ହେ ହେ, ଛିଲ ଦେହ ହାତ ଆମିଷ କରିଦେଲା ଲୋ। ଫିସ୍ ଦ ଦ ଫିସ୍ ଗୋଟେ।
ଫିସ୍ ଦ, ଫିସ୍ ଆଣେ ଆଣେ, ଫିସ୍ ଆଣେ, ଲ ଲ, ଆଣେ, ଟେକେ, ହଁ, ଟେକେ।
ଖସି ଯାଉଛି ଆଉ।
ହଁ, ଟେକେ। ଆଉ ଧରୁନୁ ଜୋରେ।
ଏଇଟା ଛୋଟଟା, ଏଇଟା ଧର।
ଏଇଟା ଦ, ଏଇଟା ଦ, ଆଣେ। ହଁ, ଫିସ୍ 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 କଣ ଏଇଟା? Fish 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 fish.
ଫିଙ୍ଗିଦେଲା। ହଉ ଯା ଯା ଯା, ହାତ ଗୋଡ଼ ଧୋଇଦେ, ଯା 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 ଯା। ଫିସ୍ ଦେଖିକି ବହୁତ ଖୁସି। ଏପଟେ ମାଛ ମୁଁ ସଫା କରିକି ଗୋଳେଇକି ତାକୁ ହଳଦୀ ଲୁଣ ଲଙ୍କା ଏପଟେ ଭଜା ବସେଇଛି। ଆଉ ଏପଟେ ବସିଛି ଆମ ତରକାରୀ ପାଇଁ ତେଲ ପୁରା ତାତିଲାଣି। ଏବେ ଦେବା ପିଆଜ, ତାପରେ କରିବା ମିକ୍ସ ମିକ୍ସ।
ଖାଇବା ଭାତ, ମାଛ ତରକାରୀ, ଚିକେନ ତରକାରୀ ଖୁଡ଼ି ଘରେ ଦେଇଥିଲେ, ଖାଇଦେବା ଆଉ।
ତ ଏବେ ହେଲାଣି ସନ୍ଧ୍ୟା ଆସିକି 5ଟା 20 ବାଜିଲାଣି। ତ ପିଲାମାନେ ସବୁ ଟ୍ୟୁସନ୍ ଆସିଗଲେଣି। ଆଜି ଯେହେତୁ ଶିଶୁ ଦିବସ, ତ ଶିଶୁ ଦିବସରେ କିଛିଟା ସ୍ପେଶାଲ୍ ଫିଲ୍ କରାଇବା ସେମାନଙ୍କୁ। ସେମାନଙ୍କର ଯେହେତୁ ଆଜି ଡେ, ଚିଲଡ୍ରେନ୍ସ ଡେ, ଛୁଆମାନଙ୍କର ଦିନ ଆଜି ଶିଶୁ ଦିବସ। ତ ଚାଲନ୍ତୁ ତଳକୁ ଯିବା, କେମିତି କ'ଣ ସେଲିବ୍ରେସନ୍ କରୁଛି ମୁଁ ଦେଖନ୍ତୁ। ଏତେଟା କିଛି ନାହିଁ, ବାସ୍ ନର୍ମାଲ୍ ଯେତିକି କରିବା କଥା। ସମସ୍ତେ ବି ଆଜି ପ୍ରେଜେଣ୍ଟ ନାହାନ୍ତି, କେତେଟା ଛୁଆ ଆସିନାହାନ୍ତି। ଯେତେ ଜଣ ବି ଆସିଛନ୍ତି, ଯିବା ଚିଲଡ୍ରେନ୍ସ ଡେ ସେଲିବ୍ରେସନ୍ କରିବା। ଚାଲନ୍ତୁ, ପୂଜା ଥାଳି ବି ଆମର ରେଡ଼ି। ଚାଲନ୍ତୁ ଯିବା, ସେଲିବ୍ରେସନ୍ ଷ୍ଟାର୍ଟ କରିବା। ଫାର୍ଷ୍ଟ କିଛିଟା କଥା ହେବା ପିଲାମାନଙ୍କ ସାଙ୍ଗରେ, ତାପରେ ଷ୍ଟାର୍ଟ କରିବା ଆଉ। ଆଚ୍ଛା, ପିଲାମାନେ ସମସ୍ତେ ଆସିଲେଣି ହେରି, କେତେ ଜଣ ଆସିନାହାନ୍ତି ସବୁ। ଏପଟେ କେତେ ଜଣ ବସିଛନ୍ତି। ଆଦି, ଆଜି କ'ଣ କିରେ? ହଁ, ଜୋରେ କହ, ଜୋରେ। ଆଜି ହଁ, ସିଏ କହିଲାଣି ଛୋଟ ପିଲାଟା ଶିଶୁ ଦିବସ, ତୁ କହୁଛୁ ଗୁରୁ ଦିବସ ଆଜି। ଆଁ, ଗୁରୁ ଦିବସ ଆଜି। ସ୍କୁଲରେ କ'ଣ ଦେଲେ ତତେ? ସ୍କୁଲରେ କ'ଣ ଦେଲେ ନା ନାଇଁ? ଆରେ କହୁନୁ, କ'ଣ ଦେଲେ ସ୍କୁଲରେ? ହଁ, ଜୋରେ କହରେ। ଆଗରେ ଆସିଥିଲ ରି, ପଛରେ ପିଲାଙ୍କୁ ଦେଲେ। ସ୍କୁଲରେ ଦେଲେ କିରେ? କ'ଣ ଦେଲେ? କ'ଣ ଦେଲେ ରେ ତମକୁ? କ'ଣ? ଭାତ ବଡ଼ି ତରକାରୀ ତ ଡେଲି ଖାଉଛ। କ'ଣ ଦେଇଥିଲେ ତମ ସ୍କୁଲ?
ଭାତ, ଡାଲି, ଖଟା, କ୍ଷୀରି।
ଭାତ, ଡାଲି, ଖଟା, କ୍ଷୀରି ତମର ହେଇଥିଲା ବାଲୁଗାଁ ହାଇ ସ୍କୁଲ ନାଇଁ କି? ତମର କ'ଣ ଖାଲି ଭାତକୁ ବଡ଼ି ତରକାରୀ ଦେଇଥିଲେ?
ଆମକୁ ପଚାରିଲେ, କହିଲେ ଆମେ ଲାଷ୍ଟ ବିସ୍କେଟ ଆଉ ଆମକୁ ଦିଟା ଚକୋଲେଟ।
ଏବେ କିଛି ଦେଇନାହାନ୍ତି ସ୍କୁଲରେ ତମେ?
ଦିଦି, ଆମକୁ ଦିଟା ଚକୋଲେଟ, ଗୋଟେ ପେନ।
ଦେଲେ? ଓହୋ, ଯାହା ହଉ ଦେଲେ। ତମର ଭାତ ବଡ଼ି ତରକାରୀ ଖାଇକି ଆସିଛ, ହଉ ଯାହା ହେଲେ ତ ଖାଇଲ, ଆଉ କ'ଣ। ତାହେଲେ ଆଜି କ'ଣ ଶିଶୁ ଦିବସ? ଶିଶୁ ଦିବସ କ'ଣ ପାଇଁ ହଉଛି କିଲୋ ଦେବସ୍ମିତା, କହିଲୁ ଟିକେ। ଗୀତ ଗାଉଥିଲେ ଶିଶୁ ଦିବସ ବୋଲି? କାହିଁକି ଆଇଲୁ, ଗୋଟେ ଗୀତଟେ ଶୁଣିବା। କାହିଁକି ଗୀତ? ଠିଆ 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 ହେଇକି ଜୋରେ ଗାଇବୁ, ଜୋର ପାଟିରେ ଯେମିତି ଶୁଭିବ। ହୁଁ।
ପ୍ରଜାପତି ଦେଖି ଫୁଲ ମୋ ସାଥୀ, ରାତି ପାଇଲେ ସକାଳ ହେଲେ ଯାଏ ମାଟି। ଫୁଲ ବଗିଚା କୋଳେ ମନ ଖୁସିରେ ଖେଳେ, ତାକୁ ଡାଳ ଝିଲି ଝିଲିକା ପବନ ଖାଇ ଫୁଲେ।
ସରିଗଲା? ଜୋରେ ଗାଇଥାନ୍ତୁ ନା। ଓ ହଉ ହଉ, ଭଲ ଲାଗିଲା। ତାଳି ବାଡ଼ଉନରେ। ହଁ, ଲିପ୍ସାକୁ ସ୍କୁଲରେ କ'ଣ ମିଳିଥିଲା? ଗୋଟେ ବିସ୍କୁଟ, ଦିଟା ଚକୋଲେଟ୍ ମିଳିଥିଲା। ତୁ ଖାଇଲୁନି, କ'ଣ କଲୁ ତାକୁ? ଭାଇ ପାଇଁ ସେ ରଖିଥିଲା। ଭାଇକୁ ସେ କେତେ ଭଲ ପାଉଛି। ତୁ ତା ପାଇଁ ରଖୁଛୁ ନା ନାଇଁ କିରେ?
ମୁଁ ଯାହା କରେ ତା ପାଇଁ ଧରିକି ଆସୁଛି।
ହଁ, ଓହୋ, ସତ ସେ ଆଣୁଛି। ହଉ ହଉ, ବହୁତ ଭଲ ପାଉଛି ତାହେଲେ ତୋ ଭାଇ ତତେ। ଆଉ ତୁ ବି ଭାଇକି ବହୁତ ଭଲ ପାଉଛୁ ନା?
ଆମ୍ପୁଡ଼ା ଆମ୍ପୁଡ଼ି ଆଜି କରୁଛି କହିବାକୁ ଗଲେ।
ଆଉ ସେଇଟା ଗେଲ। ଆଚ୍ଛା ହଉ, ତମମାନଙ୍କ ଭିତରୁ କିଏ କହିଲ ଶିଶୁ ଦିବସ କାହିଁକି ହଉଛି? କିଏ ଜାଣିଛ? ସୋନୁ ଦିଦି କହିଲ, ବଡ଼ ଦିଦି ତ।
ହଁ, ସବୁଠୁ ବଡ଼।
ସେଦିନ ଜବାହରଲାଲ, ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନ। ଆଉ ତାପରେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ଆଉ ତାଙ୍କୁ କହୁଥିଲେ ଆଗାମୀ କାଳରେ ଶିଶୁମାନଙ୍କ ଭବିଷ୍ୟତ ହିଁ ଆଗାମୀ ପିଢ଼ି ପାଇଁ ଆମକୁ ବହୁତ ସାହାଯ୍ୟ କରିବ, ଆଉ ଶିଶୁ ହସିଲେ ହିଁ ଦୁନିଆ ହସିବ ବୋଲି ତାଙ୍କେ କହିଥିଲେ। ସେଥିପାଇଁ ତାଙ୍କ ଦିବସରେ ଶିଶୁ ଦିବସ ବୋଲି ପାଳନ।
ହଁ, ହେଲା, ସବୁ ଜାଣିଲ। ସ୍କୁଲରେ ଆଜି ଭାଷଣ ସବୁ ଦିଆହେଇଛି ଟି? ଦିଆହେଇଛି ଟି? ତୁ କାହିଁ ଦବୁ? ଦେଲେ ବଡ଼ ପିଲା ହେଇଯିବୁ। ଓହୋ, ସେ
ଭାଷଣ ନାଇଁ, ଆଜି ଯୋଉ ଡାଇମଣ୍ଡ ଜୁବଲି ଯୋଉ ଦିଆ ହେଇନଥିଲା, ସେଇଟା ସେଇଥିପାଇଁ ପ୍ରାଇଜ ମିଳିଥିଲା।
ଯାହା ହଉଛି ହଉ, ଆଜି ତ ହଉଛି ଶିଶୁମାନଙ୍କର ଦିବସ, ତମମାନଙ୍କର ସ୍ୱତନ୍ତ୍ର ଦିନ। କାହିଁକି ନା ତମେ ହଉଛ ଭବିଷ୍ୟତର ନାଗରିକ। ଆଜିର ଶିଶୁ ଭବିଷ୍ୟତର ନାଗରିକ। ତମେ ମାନେ ହିଁ କ'ଣ କରିବ? ସୁସ୍ଥ ସମାଜ ଗଠନ କରିବ। ଖାଲି କହିଦେଲେ ହବନି, ପାଠ ପଢ଼ିକି ବଡ଼ ମଣିଷ ହେଲେ ଯାଇକି କ'ଣ ହବ? ଗୋଟେ ସୁସ୍ଥ ସମାଜ ଗଠନ କରିବ, ଡାକ୍ତର, ଇଞ୍ଜିନିୟର ହବ, ସାଇଣ୍ଟିଷ୍ଟ ହବ, ଆଉ କ'ଣ କରିବ? ଦେଶର, ଜାତିର, ବାପା ମାଙ୍କର, ସମସ୍ତଙ୍କର ନାଁ ରଖିବ। ଶିଶୁ
ମୋ ବାବା କହିଛନ୍ତି ହାଇକୋର୍ଟରେ।
ଅଫିସର ହେବୁ? ହଉ, ଭଲ ପାଠ ପଢ଼ିଲେ ସିନା ଅଫିସର ହବୁ।
ବୁଝିଲ ତ? ସେଥିପାଇଁ ସମସ୍ତଙ୍କୁ କୁହାଗଲା, ଭଲରେ ପଢ଼, ଭଲ ମଣିଷ ହୁଅ, ଆଗକୁ ଯାଇକି ସମସ୍ତଙ୍କର ନାଁ ରଖ, ବୁଝିଲ? ହଉ, ତାହେଲେ ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ହେଲା, ଆଜି ତମର ସ୍ପେଶାଲ ଦିନ ତ ତମ ପାଇଁ ସ୍ପେଶାଲ କିଛି କରିବା। ଆଉ ପାଠ ପଢ଼ା ପଢ଼ି ଆଜି କରିବାନି, ଶିଶୁ ଦିବସ ତ। ହଁ, କି ଖୁସି ନାହିଁ? ହଁ, କେଡ଼େ ଜୋରେ ସେ ମୁଣ୍ଡ ହଲଉଛି। ଇଏ ଗୋଟେ ମଝିରେ ଶୋଇକି ଗୋଟେ ରଙ୍ଗ କରୁଛି। ଯା ଯା ଯା, ଜେଜେ ଡାକୁଛନ୍ତି, ଯା। କେମିତି ଆଣ୍ଠୁରେ ଚାଲି ଚାଲି ଯାଉଛି।
ହଁ, ତୁ ତା କରିବା ଦିଦି କହିପାରୁନୁ ତୁ ଆଉ। ଆରେ ଦିଦି ମୁଡ଼ିଆ ଏମିତି ଆଣିବୁ ନା। ଆରେ ତୁ କାହିଁ ଧର୍ମ ଧରତୁ ନହେଲେ।
ଆଚ୍ଛା ହଉ, ଯାହା ଯେମିତି ହେଲା, ଆମର ଚିଲଡ୍ରେନ୍ସ ଡେ ଆମର ସେଲିବ୍ରେସନ ହେଇଗଲା। କେମିତି ଲାଗିଲା ସମସ୍ତଙ୍କୁ? ତ ଯାହା ହଉ, ଯେତିକି ହଉ, ଯେମିତି ହଉ, ଆମର ସେଲିବ୍ରେସନ ହେଲା। ତ କିଏ ଗୋଟେ ଡ୍ୟାନ୍ସ କଲେ ଭଲ ଲାଗନ୍ତା ଟିକେ। ଚାଲନ୍ତୁ ଦେଖିବା କିଏ ଯଦି କ'ଣ ଡ୍ୟାନ୍ସ କରୁଛି ଦେଖିବା। ହଉ, ଦେଖିବା କିଏ କ'ଣ ଡ୍ୟାନ୍ସ କରୁଛନ୍ତି କି ନାହିଁ। ଓକେ, ସେ କରିବାକୁ ଏକ୍ସାଇଟେଡ୍ ହେଇଗଲାଣି, ତ କରିବ ସେ ଡ୍ୟାନ୍ସ ଆମର ଲିପ୍ସା। ଦେଖିବା କେମିତି ଡ୍ୟାନ୍ସ କରୁଛି, ଚାଲନ୍ତୁ। ସରିଲା ଏବେ ଆମର ଡ୍ୟାନ୍ସ ଫ୍ୟାନ୍ସ କଲ, ମସ୍ତ ଡ୍ୟାନ୍ସ କଲ, ସେଥିପାଇଁ thank you. ଲିପ୍ସାକୁ ବଡ଼ thank you, ସେ ଆଗୁଆ ଡ୍ୟାନ୍ସ କରିବାକୁ ଆସିଥିଲା। ଏମାନେ ସବୁ ଅଧାରେ କହୁଣି ମାଡ଼ ହେଲା ବୋଲି ପଳେଇଲେ ଧୀରି, ଡ୍ୟାନ୍ସ କଲେନି ଆଉ। ତାହେଲେ ଆଜିର ତ ସେଲିବ୍ରେସନ୍ ସରିଲା। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସମସ୍ତେ କ'ଣ କରିବେ? ଗୁଡ୍। ହଉ ହଉ, ସମସ୍ତେ ତ କହିଲେଣି, ଯଦି ଭିଡ଼ିଓ ଭଲ ଲାଗିବ ସିଓର ଲାଇକ୍ କରିବେ, କମେଣ୍ଟ କରିକି ସିଓର ଜଣେଇବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ଝିଅ, ହାଇ କହିଦେଲୁ, ତୁ ଟିକେ ହାଇ କହିଦେଲୁ। ନାଇଁ, ସେ ଇଆଡ଼େ ଆସିକି କହିବ ହାଇ। ତ ଚାଲ, ଏବେ ଛୁଟି ହେଲା, ତ ଆଜିର ବ୍ଲଗ୍ ଏଇଠି ରଖିବା। ତ ନେକ୍ସଟ ବ୍ଲଗ୍ରେ ଦେଖା ହବ, ସେଥିପାଇଁ ସେତିକି ପର୍ଯ୍ୟନ୍ତ thank you, Jay Jagannath.